ରବିବାର ସନ୍ଧ୍ୟାରେ ବରଗଡ଼ ଗାନ୍ଧୀ ଭବନଠାରେ ଗଳ୍ପ ସଂକଳନ ସେହି 3 ଦିନ କୁମୁଦ ମେହେରଙ୍କର ଉନ୍ମୋଚନ ଥିଲା। ଏହି ଉତ୍ସବରେ ମନୋରଞ୍ଜନ ସାହୁ ସଭାପତିତ୍ୱ କରିଥିବା ବେଳେ ଲକ୍ଷ୍ମୀ ନାରାୟଣ ହୋତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହି 3 ଦିନ ଗଳ୍ପକୁ କବିତା କୁମୁଦ ମେହେର ଲେଖିଥିବା ବେଳେ ବହିରେ 21ଟି ଗଳ୍ପ ରହିଛି। ଏହି ଗଳ୍ପରେ ନାରୀମାନେ କିପରି ଯନ୍ତ୍ରଣାରୁ ମୁକ୍ତି ପାଇବେ, ପରିବେଶରେ ଜୀବନ ଯନ୍ତ୍ରଣା, କରୋନା ସମୟରେ ଘରର ମୁଖିଆଙ୍କ ଦେହାନ୍ତ ପରେ କିପରି ରହିଥିଲା ଜୀବନ ଜୀବିକା, ସେ ନେଇ ଗଳ୍ପ ରହିଥିବା ବେଳେ ନିଜେ ତାଙ୍କ ଜୀବନ ଯନ୍ତ୍ରଣାକୁ କିପରି ମୁକ୍ତି ପାଇବେ ତାରି ଉପରେ ଗଳ୍ପ ଲେଖିଛନ୍ତି କୁମୁଦ ମେହେର। ଏହି ଗଳ୍ପ ଲେଖିବା ପାଇଁ ତାଙ୍କୁ ପ୍ରାୟ 6 ମାସ ସମୟ ଲାଗିଥିଲା। ଆଉ ଏହି ଗଳ୍ପରେ ଥିବା ସମସ୍ତ ଚରିତ୍ର ଜୀବନ୍ତ ଭଳି ଅନୁଭୂତ ହୋଇଥାଏ ବୋଲି ସେ କହିଛନ୍ତି।
ସେଇ 3 ଦିନ ମୋ ତୃତୀୟ ମାନସ ସନ୍ତାନ। ଏଥିରେ 21ଟି ଗଳ୍ପ ପ୍ରକାଶ ପାଇଛି। ପ୍ରାୟ ଏଥିରେ ନାରୀ ଜୀବନର ଯନ୍ତ୍ରଣା, କଷ୍ଟ, ସେଇ କଷ୍ଟରୁ ମୁକ୍ତି ପାଇବାର ସେ ଯେଉଁ ଉପାୟ ଅବଲମ୍ବନ କରିଛି, ଏଥିରେ ରହିଛି। ସୁନ୍ଦର ସୁନ୍ଦର ନାରୀ ଚରିତ୍ର ମାନେ ରହିଛନ୍ତି। ଆଉ ପରିବେଶ ହେଉ, ଜୀବନ ଯନ୍ତ୍ରଣା ହେଉ, ସେହି ସବୁ ସ୍ଥାନ ପାଇଛି ମୋ ଗଳ୍ପ ସଂକଳନ।
ଯେଉଁ ଗଳ୍ପ ସଂକଳନ ଏ ଜାଗାରେ ଉନ୍ମୋଚିତ ହେଲା, ସେ ଯେତେଟି 21ଟି ଗଳ୍ପକୁ ନେଇକିରି ସଂକଳନ ହେଇଛି ଏବଂ ପ୍ରତିଟି କାହାଣୀରେ ସେ ତାଙ୍କର ଜୀବନର ଅନୁଭୂତି ଏବଂ ଯେଉଁ ସବୁ ଚରିତ୍ରମାନଙ୍କୁ ଭେଟିଛନ୍ତି, ସମସ୍ତଙ୍କୁ ନେଇକିରି ତାଙ୍କର ଏଇ କାହାଣୀ ସେ ଲେଖିଛନ୍ତି। ପ୍ରତିଟି ଗଳ୍ପ ଅତ୍ୟନ୍ତ ସୁଖପାଠ୍ୟ ଏବଂ ଖୁବ୍ ଆଦୃତ ହେବ। ତେବେ ଏଇ ଯେଉଁ ସାରସ୍ୱତ ସମାବେଶ ହେଇଛି, ଦେଖନ୍ତୁ, ଧୀରେ ଧୀରେ କରି ଜୀବନରେ ଯେଉଁ ଜୀବନ ଜଞ୍ଜାଳ ଭିତରେ ମଣିଷ ଧନ୍ଦି ହେଉଛି, ତା ଭିତରେ କଳା, ସାହିତ୍ୟ, ସଂସ୍କୃତି ହିଁ ଏକମାତ୍ର ବିକଳ୍ପ, ଯାହା ମଣିଷକୁ ଶାନ୍ତି ଦିଏ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।